ଗୁଲୁଆ କହିବ, ହଁ, ମୋର ଅନ୍ୟ ଝିଅ ସାଙ୍ଗେ ସମ୍ପର୍କ ଥିଲା, ମୋର ଇଚ୍ଛା ହେଲା, କ'ଣ ଅସୁବିଧା କ'ଣ? ମୋ ଅଣ୍ଡିରା ଟଙ୍କାଟା କ'ଣ ଅସୁବିଧା କଲା? ତମେ ଡାଇଭର୍ସଟା ଫାଇଲ୍ କରିଦେଲନି, କାମ କ'ଣ ଦରକାର ଆଜ୍ଞା? ଆଉ ଯେଉଁଠି ଆଗେ ବାପେ ବଞ୍ଚିଲେ ବାପର ନା। ଯେତେବେଳେ ସ୍ୱାମୀ ସ୍ତ୍ରୀ ଉଭୟ ଉଭୟକୁ କାଦୁଅ ଫୋପଡ଼ା ଫୋପଡ଼ି ହୁଅନ୍ତି, ଚରିତ୍ରକୁ ନେଇକି ସନ୍ଦେହ କରନ୍ତି ଏବଂ ଗୋଟେ ସନ୍ଦେହର ଜିନିଷ ଯେଉଁଠି ସୃଷ୍ଟି ହୁଏ, ସେ ସମ୍ପର୍କ ଆଉ ରହେ ନାହିଁ। ଆପଣଙ୍କର ଜଣେ ଗଣମାଧ୍ୟମ ପ୍ରତିନିଧି ଡେଇଁକି ଏମିତି କରି ଏମିତି କରିକି ସବୁ କହୁଥିଲେ, ଏମିତି କରିଦେଲେ, ଏମିତି ବାଡ଼ିଆ ଦେଖାଉ, ସିଏ ନିଜେ ବିଚରା ବାଡ଼ିଆ ଖାଉଛି, ଗାଡ଼ିରେ ଆସିକି ଶୋଉଛି। ମାର ଯିଏ ଅନ୍ୟ ରୂପ ସିଏ ହେଲା ମାଇପ। ଆପଣଙ୍କ ସ୍ୱାମୀ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ତା ମାନେ କ'ଣ ଆପଣ ସେ କୋଟି କୋଟି ଟଙ୍କା ନେବେ ନା କ'ଣ ମେଣ୍ଟେନାନ୍ସ? ଦେଖନ୍ତୁ ଯେ ମାନେ ବର୍ତ୍ତମାନ ଏଇ ଯେଉଁ ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ଝଗଡ଼ାଟା ଘର ଘର କି କାହାନୀ, ଏଇଟା ସମସ୍ତଙ୍କ ଘରେ ବର୍ତ୍ତମାନ ଘଟୁଛି। ମାନେ ସମସ୍ତେ ବୋଲି କହିଦେଲେ ଭୁଲ ହେବ, 99% ଲୋକଙ୍କ ଘରେ। ଆଉ କେଉଁଠି ଯେତେବେଳେ କଥାଟା ପୁରା ଉଗ୍ର ରୂପ ଧାରଣ କରୁଛି, ସେତେବେଳେ କଥାଟା ଲୋକଲୋଚନକୁ ଆସୁଛି। ଯେଉଁଠି କଥାଟା ଚାପି ହେଇକି ରହିଯାଉଛି, ଯେଉଁମାନେ ଜେନେରାଲ ସେନ୍ସରେ ଯେଉଁଠି କେଉଁଠି ପୁରୁଷମାନେ ଚାପି ହେଇକି ରହିଯାଉଛନ୍ତି, କେଉଁଠି ମହିଳାମାନେ ଚାପି ହେଇକି ରହିଯାଉଛନ୍ତି, ବୁଝିପାରିଲେ? ସେଇଠି ଘରଟା ଘର ହେଇକିରି ରହିଛି। ଆକ୍ଚୁଆଲି ଲୋକମାନେ ଭାବୁଛନ୍ତି କ'ଣ, ଆମେ ଭାବି ଦେଉଛେ ଯେତେବେଳେ ଆଫ୍ଟର ମ୍ୟାରେଜ୍ ଯଦି କହିବା, ମ୍ୟାରେଜ୍ ସମୟରେ ଆମେ ଭାବି ଦେଉଛେ ମ୍ୟାରେଜ୍ କାହାକୁ ନେଇକି ହେଉଛି, ଲୋକମାନେ କହିବେ ପୁଅ ଆଉ ଝିଅକୁ ନେଇକି ହେଉଛି। ନା, ଏଇଟା ହେଉଛି ସମ୍ପୂର୍ଣ୍ଣ ମିଛ କଥା। ମ୍ୟାରେଜଟା ହେଉଛି ଯୋଡ଼େ ପରିବାରକୁ ନେଇକି, ଯୋଡ଼େ ପରିବାରର ସମ୍ମିଶ୍ରଣକୁ କୁହାଯାଉଛି ମ୍ୟାରେଜ୍। ୟେସ୍, ଗୋଟେ କନଷ୍ଟିଟ୍ୟୁସନ୍ ଯାହାକୁ ଆମେ କହୁଛେ, ଦୁଇଟାକ ମିଶିକି ରହୁଛନ୍ତି ସେମାନେ। କିନ୍ତୁ ବର୍ତ୍ତମାନ ଯେଉଁ ସୋସାଇଟି ବର୍ତ୍ତମାନ ଯାହା ହେଇଛି, ଏଠି କେହି କାହାକୁ ଟଲରେଟ୍ କରିପାରୁନାହାନ୍ତି ନା। ଆପଣ ଯେତେବେଳେ ବେଦୀରେ ଯେତେବେଳେ ଗୋଟେ ହଜବ୍ୟାଣ୍ଡ ବା ୱାଇଫ୍ ଯେତେବେଳେ ବୁଲନ୍ତି, ଯେଉଁ ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ ସୀତା ଯଥା ଅମକସ୍ୟ ସମକ ଯେଉଁ କହିକି ଯେଉଁ କରାଯାଏ, ସେଠି କୁହାଯାଏ, ଦେଖିବେ ମୁଁ ମୋ ସ୍ତ୍ରୀର ମାନେ ଯେଉଁ ଇଏ ଉଭୟ ଉଭୟଙ୍କର ଯଦି କହିବେ 7 ଥର ଦୋଷ କ୍ଷମା କରିବେ। ତାର ଅର୍ଥ କ'ଣ? ମାନେ ବେଦୀରେ ନିଆଁ ଜଳିବା ଠାରୁ ପୁରୋହିତ ଜାଣିଛି, ପରିବାର ଲୋକମାନେ ଜାଣିଛନ୍ତି ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ଛାତ ତଳେ ରହୁଛନ୍ତି ମାନେ ପାଟିତୁଣ୍ଡ ଝଗଡ଼ା ହେବ ହିଁ ହେବ, ସମସ୍ତଙ୍କ ଭିତରେ ହେଉଥିଲା, ହଁ, ଅସୁବିଧା କ'ଣ ହେଲା? କିନ୍ତୁ କଥାଟାକୁ ଲୋକଲୋଚନକୁ ଆଣିବା, ପରିବାରର ଚାରିକାନ୍ଥର କଥାଟାକୁ ଯେତେବେଳେ ଲୋକଲୋଚନକୁ ପଳେଇ ଆସେ, ଯେତେବେଳେ ମିଡ଼ିଆକୁ ସାମ୍ନାକୁ ପଳେଇ ଆସେ, ଯେତେବେଳେ ଦୁନିଆ ଦେଖିଦିଏ, ସେ ଘର ଆଉ କୌଣସି ପ୍ରକାର ଭାବରେ ରିୟୁନିୟନ୍ ହେବାର ଚାନ୍ସେସ୍ ନାହିଁ। ଯେଉଁଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ତାଙ୍କର ଜଜମେଣ୍ଟରେ କହିଲେ, ଯେତେବେଳେ ଡିଭୋର୍ସ ପିଟିସନ୍ ଗୁଡ଼ାକ ସିଭିଲ୍ କୋର୍ଟରେ ହିୟରିଂ ହେଉଥିଲା, ତାପରେ ଠାରୁ ଗୋଟେ କ'ଣ ହେଲା, ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ କୋର୍ଟ ପ୍ରତିଷ୍ଠା କରାଗଲା, ତା ନାଁ ହେଲା ଫ୍ୟାମିଲି କୋର୍ଟ। ଫ୍ୟାମିଲି କୋର୍ଟ ଭିତରେ କେବଳ ଫ୍ୟାମିଲି ମ୍ୟାଟର ଡିସ୍କସନ୍ କରାଯିବ, ସେଠି କୌଣସି ପ୍ରକାର ବାହାର କଥା ଆଲୋଚନା ମଧ୍ୟ କରାଯିବ ନାହିଁ। ଏବଂ ପର ମୁହୂର୍ତ୍ତେ ମଧ୍ୟ ଦେଖାଯାଏ, ଯେଉଁଠି ମାନ୍ୟବର ବିଚାରପତିମାନେ ନିଜେ ଫିଲ୍ କରନ୍ତି ଯେ ଏଇ ବିବାହଟା ରିୟୁନିୟନ୍ ହେବାର ବହୁତ ଚାନ୍ସେସ୍ ଅଛି, ସେଇ ଜାଗାରେ କ'ଣ ହୁଏ, ସେମାନେ କୋର୍ଟରେ ମଧ୍ୟ କିଛି ଆଲୋଚନା କରନ୍ତି ନାହିଁ। କୋର୍ଟ ମାନେ ବିଚାରପତିମାନେ ତାଙ୍କ ଚାମ୍ବରକୁ ଡାକନ୍ତି, ଦୁଇ ଜଣ ଯାକ ବସେଇକି ଆଲୋଚନା କରନ୍ତି। କ୍ଲିଅର? ତେଣୁ ଏଇ ଯେଉଁ ପର୍ଟିକୁଲାର ଘଟଣାଟି ଯଦି ଦେଖିବେ, ଇଏ ଗୁଲୁଆଙ୍କର କଥା ନୁହେଁ କି ବର୍ଷାଙ୍କର କଥା ନୁହେଁ, ଇଏ ହେଉଛି ସୋସାଇଟିର କଥା। ଯଦି ଆପଣ କହିବେ, ଏଇଟା ମୋର ମତାମତ, ଯଦି ଆପଣ ମତାମତ ମୋତେ ମାଗିବେ, ଇଏ ଯେଉଁ ପାଟି ତୁଣ୍ଡ ହୋ ହାଲା, ଆପଣ ମନେକର ସାଙ୍ଗ ହେଇକି ମ୍ୟାରେଜ୍ କରିଥିଲେ, ୟେସ୍ ଅର୍ ନୋ, ହଁ କି ନାହିଁ? ଶୁଣନ୍ତୁ, ଯଦି ଆପଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ପଡ଼ୁନି, ବେଟର କାହାକୁ ନ ଜଣେଇ ମାନେ ମ୍ୟୁଚୁଆଲ୍ ଡାଇଭର୍ସ କରିଦେବା ଉଚିତ ବୋଲି ହେଉଛି ମୋର ପର୍ସନାଲ ମତାମତ। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଇଏ କହିଥିଲେ ଯେ ମୁଁ ପଇସା ତାଙ୍କୁ ଦେଇଥିଲି। ତୁମେ କାହାକୁ ପଇସା ଦେଇଥିଲ? ତମ କାହାକୁ ପଇସା ଦେଇଥିଲ? ତମ ହଜବ୍ୟାଣ୍ଡକୁ ପଇସା ଦେଇଥିଲ। ବର୍ତ୍ତମାନ ସୁଦ୍ଧା ଡାଇଭର୍ସ ହେଇନି। ହଜବ୍ୟାଣ୍ଡକୁ ଯଦି ସେ ସେଠୁ କହିବ ମୁଁ ତତେ ବି ପଇସା ଦେଇଥିଲି, ତାର ମାନେ କ'ଣ? ତାର କିଛି ମାନେ ଅଛି? ଆରେ ଗୋଟେ ମୁଁ ଆର୍ଗୁମେଣ୍ଟ ଥରେ କରୁଥିଲି, ଗୋଟେ ସ୍ତ୍ରୀଟିଏ ତା ସ୍ୱାମୀ ନାଁରେ ରେପ୍ କେସ୍ ଦେଇଥିଲା କୋର୍ଟରେ। ମୁଁ ଦେଖୁଥିଲି ଗୋଟେ କେସ୍ରେ ଦେଇଛି, ମୋର ୱିଦାଉଟ୍ ମାଇ କନସେଣ୍ଟରେ ମୋ ହଜବ୍ୟାଣ୍ଡ ମୋ ସାଙ୍ଗେ ଜବରଦସ୍ତ ସମ୍ପର୍କ ରଖିଲା, that is amounting as rape, yes or no? ସେଇ ଜାଗାରେ ମୁଁ ଆର୍ଗୁମେଣ୍ଟ କରିଥିଲି, ମୁଁ ଇଫ୍ ଯଦି ମୋ ସ୍ତ୍ରୀ କହୁଛି ତାର କନସେଣ୍ଟ ନ ନେଇକି ମୁଁ ତା ସାଙ୍ଗେ ରିଲେସନ୍ ରଖିବା, that is a amounting as rape, ମାନେ ରେପ୍ର କଥା, ତାହେଲେ ୱିଦାଉଟ୍ କନସେଣ୍ଟ ଅଫ୍ ମି, ମୋର ୱିଦାଉଟ୍ କନସେଣ୍ଟରେ ମୋ ପଇସା ମୋ ପର୍ସରୁ ଯେତେବେଳେ ଜଣେ ନେଇକି ଖର୍ଚ୍ଚ କରିଦେଉଛି, ମୋ ପଇସା ମୋର ଇନକମ୍ର ପଇସା ନେଇକି ଯିଏ ବାହାରେ ଖର୍ଚ୍ଚ କରୁଛି, ତାର ଜିନିଷପତ୍ର ଭଲ ମନ୍ଦ କିଣୁଛି, that is called robbery. ଆଉ ରବରି ନୁହଁ? ଆଉ ଲୋକଙ୍କ ଆଖି ସାମ୍ନାରେ ତୁମେ ପଇସା ଯେତେବେଳେ ନେଉଛ ତା ପକେଟରୁ, that is robbery, ଡକେଇତ। ତେଣୁ କେଉଁଠି ନା କେଉଁଠି ଯଦି ଆପଣ କହିବେ, ଯେତେବେଳେ ସ୍ୱାମୀ ସ୍ତ୍ରୀ ଉଭୟ ଉଭୟଙ୍କୁ କାଦୁଅ ଫୋପଡ଼ା ଫୋପଡ଼ି ହୁଅନ୍ତି, ଚରିତ୍ରକୁ ନେଇକି ସନ୍ଦେହ କରନ୍ତି ଏବଂ ଗୋଟେ ସନ୍ଦେହର ଜିନିଷ ଯଦି ସୃଷ୍ଟି ହୁଏ, ସେ ସମ୍ପର୍କ ଆଉ ରହେ ନାହିଁ, କୌଣସି ପରିସ୍ଥିତିରେ ମଧ୍ୟ ଆଉ ରହିବ ନାହିଁ ଯଦି କହିବେ।
ଅନ୍ୟପଟେ ବର୍ଷା କହିଲେ ସେ ଡିଭୋର୍ସ ନ ଦେଇକି ଗୁଲୁଆ ଆଉ କିଛି ଝିଅଙ୍କ ସହିତ ସମ୍ପର୍କ ରଖିଥିଲେ, ଏମିତି ବାହାର ଜାଗାକୁ ମଧ୍ୟ ବୁଲିବାକୁ ଯାଇଛନ୍ତି।
ଶୁଣନ୍ତୁ, ଏଇଟା ହେଉଛି ଏଇ ଯେଉଁ ଷ୍ଟେଟମେଣ୍ଟଟା ତାଙ୍କର, ଯେଉଁଟା କାଲି ମୁଁ ଦେଖୁଥିଲି, ସେ ଯେ କହୁଛନ୍ତି ଯେ ଗୁଲୁଆ ଅନେକ ଝିଅମାନଙ୍କ ସହିତ ସମ୍ପର୍କ ରଖୁଛନ୍ତି, ମୋ ପାଖେ ଏଭିଡେନ୍ସ ଅଛି। ସେ ଜାଣିନାହାନ୍ତି ଏଇଟା ଆକ୍ଚୁଆଲି ଆପଣଙ୍କୁ କହିବା ବି କଥା ନୁହେଁ, ଏଇଟା ତାଙ୍କ ପାଇଁ କୀଳା। ପଚାରନ୍ତୁ କାହିଁକି, ପଚାରନ୍ତୁ କାହିଁକି? ଏଇଥିପାଇଁ ଯେ Joseph Shine versus Union of India, Joseph Shine versus Union of India, ଏଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ 2017 23 ସେପ୍ଟେମ୍ବର 2017 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ କ'ଣ କହିଥିଲେ? କହିଲେ 497 ଯେଉଁଟା କୁହାଯିବ ପରକ୍ରିୟା ପ୍ରୀତି, ଯେଉଁଟା ଗୋଟେ ଆଡଲ୍ଟ୍ରି, ଯେଉଁଟାକୁ ଆପଣମାନେ ଇଂଲିଶରେ କହୁଛନ୍ତି ପରକ୍ରିୟା ପ୍ରୀତି, ଅର୍ଥାତ ଅନ୍ୟ ଜଣେ ବିବାହିତ ପୁରୁଷ ଅନ୍ୟ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ବନେଇ ରଖିବା, ହଁ କି ନାହିଁ? ଏହା ତ ସେଇଟା କୌଣସି ପ୍ରକାର ଦଣ୍ଡନୀୟ ଅପରାଧ ଭାରତବର୍ଷରେ ନୁହେଁ, କିନ୍ତୁ that is a cause of divorce. ଯଦି ଏ କଥାଟାକୁ ସେ କୋର୍ଟରେ କୁହନ୍ତି, ଯଦି ଏ କଥାର ପ୍ରମାଣ କୋର୍ଟରେ ଦିଅନ୍ତି, ତାହେଲେ ଗୁଲୁଆ କହିବ ହଁ ମୋର ଅନ୍ୟ ଝିଅ ସାଙ୍ଗେ ସମ୍ପର୍କ ଥିଲା, ମୋର ଇଚ୍ଛା ହେଲା, କ'ଣ ଅସୁବିଧା କ'ଣ? ମୁଁ ଅଣ୍ଡିରା ଟୋକାଟା କ'ଣ ଅସୁବିଧା କଲା? ଅଣ୍ଡିରା ପିଲାଟା ଅସୁବିଧା କ'ଣ? ଯାହାର ଯଦି ଗୋଟେ ଲୋକ ମନେକର ମୁଁ ମୋ କଥା କହୁ, ମନେକର ମୁଁ ଖାଇନି, ପେଟ ମୋର ଭୋକରେ ଜଳିଲାଣି, ମୁଁ ଆପଣଙ୍କ ଘରକୁ କୁଣିଆ ହେଇକି ଯାଇଛି, ଆପଣ କହିଲେ ବାବାଙ୍କ ଯାଉ ଯୋଉଟା ପଖାଳକୁ କଞ୍ଚା ଲଙ୍କା ଯୋଉଟା ଖାଇଦେ, ମୋ ପେଟଟା ଜଳୁଛି ଖାଇଦେବିନି କି? ତମେ ତ ନିଜେ କହୁଛ ଯେ ତମେ ତାଙ୍କ ସାଙ୍ଗେ ଲଭ୍ ମ୍ୟାରେଜ୍ କରି ବାହା ହେଇଥିଲ, ତମେ ନିଜେ କହୁଛ ସେ ତମକୁ ବାଡ଼େଇକି ଘରୁ ବାହାର କରିଦେଲେ। ଯଦି ଘରୁ ବାଡ଼େଇକି ବାହାର କରିଦେଲେ, ତମେ ପୋଲିସ ଷ୍ଟେସନ ଏଫଆଇଆର୍ କରିଥିଲ କି? ଗୋଟେ ଲୋକ ଯଦି ମାଡ଼ ଖାଇଥିବ ଏଫଆଇଆର୍ କରିବ ନା ନାହିଁ ବାପା ମୋତେ କୁହ, ହଁ କି ନା? ଆରେ ଏଫଆଇଆର୍ କରିବ କି ନାହିଁ?
ଅନେକ ଥର କୁଆଡ଼େ ଏଫଆଇଆର ବି ହେଇଛି, ଯାହା ଗୁଲୁଆ ଗୋଟେ ଗଣମାଧ୍ୟମରେ ଷ୍ଟେଟମେଣ୍ଟ ରଖୁଥିଲେ।
ଆରେ ଏଫଆଇଆର୍ ମନେକର ହେଇଛି, ତାହେଲେ ତାଙ୍କ କଥା ସତ ଥିବ, ବାଡ଼ଉଥିବେ ସେ, ହଁ କି ନାହିଁ? ଗଲା। ତାପରେ ଆପଣ ତମେ ଯଦି ଜାଣିଲ ଯେ ଗୋଟେ ଏଇ ଜାଗାରେ ଏଇ ଘର ଭିତରେ ଆପଣ ଜାଣିଲେ ଗୋଟେ ସାପଟେ ଅଛି, ଏଇ ଘର ଭିତରେ ସାପଟେ ଅଛି, ଆପଣ ଯେତେ ଇମ୍ପୋର୍ଟାଣ୍ଟ ଥାଉ ରିପୋର୍ଟିଂଟା, ଆପଣ ଆସିବେ କି ଆ ଭିତରକୁ? ହରେ କୃଷ୍ଣ ରାଧେ ରାଧେ। ଆରେ ହଁ କି ନା? କେବେ ଆସିବେନି ଆ ଭିତରକୁ। ମୋର ବାହାର ମେ ଯାଉ ସେ ରିପୋର୍ଟିଂ, ଆ ଭିତରେ ମୋର ପଶିବାର ନାହିଁ, ମୋର ଦରକାର ନାହିଁ ଚାକିରି କରିବା, ହଁ କି ନାହିଁ? ଆଉ ସାପ କାମୁଡ଼ି ଦେବ। ଯଦି ଗୋଟେ ସ୍ତ୍ରୀ ଲୋକଟା ଗୋଟେ ହଜବ୍ୟାଣ୍ଡଟେ ପିଟୁଛି, ପିଟୁଛି ନା ନାହିଁ? ଏଫଆଇଆର୍ ଆପଣ କରିଛନ୍ତି, ଆପଣ ଗଣମାଧ୍ୟମ ଆଗରେ କହୁଛନ୍ତି ବାଡ଼େଇଲେ ମାରିଲେ ଅନେକ କଥା, ତମେ ଡାଇଭର୍ସଟା ଫାଇଲ୍ କରିଦେଲନି, କାମ କ'ଣ ଦରକାର ଆଜ୍ଞା? ଆଉ ଯେଉଁଠି ଆଜ୍ଞା ଆପେ ବଞ୍ଚିଲେ ବାପର ନା, ଆପେ ବଞ୍ଚିଲେ ବାପର ନା। ଆରେ ମୁଁ ମୋତେ ବଞ୍ଚିବାର ଅଛି, ମୁଁ ଆପଣଙ୍କୁ 2 ଟଙ୍କା ନା କଷିବି କାନ ମୁଣ୍ଡାକୁ ଅନେକି, କାଲି ଯଦି ମରିଯିବେ ଆପଣ, କ'ଣ ହେବ ସେ ପଇସା, କ'ଣ ହେବ ସେ ସ୍ୱାମୀ, କ'ଣ ମିଳିବ? ମୁଁ ଡାଇଭର୍ସଟା ଫାଇଲ୍ କରିବି, ହଁ କି ନାହିଁ? କ'ଣ ମିଳିବ ସେଥିରୁ ଆମକୁ? ଶାନ୍ତିରେ ବଞ୍ଚ। ଆପଣ ଦେଖନ୍ତୁ ମନେକର ଯେଉଁ ବଲିଉଡ଼ ହଲିଉଡ଼ରେ ସେ କେତେ ଡାଇଭର୍ସ ହେଉଛି, କିଛି ଖୁଡ଼ଖାଡ଼ ପାଉଛନ୍ତି ଆପଣ, ତାଙ୍କ ଭିତରେ କଥା ହେଇଗଲେ ଭାଇ ଆମେ ଆଉ ଗୋଟେ ଛାତ ତଳେ ସାଙ୍ଗ ହେଇକି ରହିପାରିବାନି, ଡାଇଭର୍ସ ହେଇଗଲା, ସରିଲା। କାଲି ମୁଁ ଦେଖୁଥିଲି ଜଣେ ଆପଣଙ୍କର ଗୋଟେ ଛୋଟିଆ କଥା, ଗୋଟେ କହିବା କଥା ନୁହେଁ କହିଦେଉଛି, ଆପଣଙ୍କର ଜଣେ ଗଣମାଧ୍ୟମ ପ୍ରତିନିଧି ଡେଇଁକି ଏମିତି କରି ଏମିତି କରିକି ସବୁ କହୁଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେଇ ଗଣମାଧ୍ୟମ ପ୍ରତିନିଧି ଘରେ ବାଡ଼ିଆ ଖାଉଛନ୍ତି, ଗାଡ଼ିରେ ଶୋଉଛନ୍ତି। ମାନେ ମୁଁ ନିଜେ ଦେଖିଛି, କାହିଁକିନା ତାଙ୍କ ସ୍ତ୍ରୀ ମୋ ପାଖକୁ ଆସିଥିଲେ ତାଙ୍କ ନାଁରେ କେସ୍ କରିବା ପାଇଁ, ମୁଁ ତାକୁ ବିଦା କରିଥିଲି, ଯାଅ ସାଙ୍ଗ ହେଇକି ରୁହ ବୋଲି, ବୁଝିପାରିଲେ? ଡେଇଁକି ଖାଲି ରିପୋର୍ଟିଂ କରୁଥିଲେ, ଏମିତି କରିଦେଲେ, ଏମିତି ବାଡ଼ିଆ ଦେଖାଯାଉ, ସିଏ ନିଜେ ବିଚରା ବାଡ଼ିଆ ଖାଉଛି, ଗାଡ଼ିରେ ଆସିକି ଶୋଉଛି। ତା ସ୍ତ୍ରୀ ମୋତେ ଆସିକି କହୁଛି ଆଜ୍ଞା ମୁଁ ତା ସାଙ୍ଗେ ରହିବିନି, ମୁଁ ତାଙ୍କୁ ବୁଝେଇକି ଏଠୁ ପଠେଇଛି। ତ ଏଇଟା ହେଉଛି ବାସ୍ତବିକ ଦୁଃଖର କଥା। ଲୋକମାନେ ଫିଲ୍ କରୁଛନ୍ତି ସ୍ୱାମୀମାନେ କେତେ କଷ୍ଟ ଭିତରେ ଅଛନ୍ତି, ବୁଝିପାରୁଛନ୍ତି ମୋ କଥା? କେଉଁ ପରିସ୍ଥିତିକି ନେଇକି ଜଣେ ତା ବିଜନେସଟାକୁ ଚଲାଉଛି, ଥରେ କେବେ ଚିନ୍ତା କରିଛନ୍ତି? ବର୍ତ୍ତମାନ ଗୋଟେ ବିଜନେସଟା ରନ୍ କରିବା କେତେ କଷ୍ଟ। ଆଉ ଯେଉଁମାନେ ଆଜ୍ଞା ସକଳ ସକଳ କଳଙ୍କକୁ ବକ୍ଷର ଧରି ଗଙ୍ଗା ପବିତ୍ର, ସକଳ କଳଙ୍କକୁ ବକ୍ଷର ଧରି ଗଙ୍ଗା କାହିଁକି ପବିତ୍ର ହେଲା?
ପବିତ୍ର।
ସବୁ ଯାକ କଳଙ୍କ ସେଇଠି, ଯେ କାହାର ଡେଡ୍ ବଡି ତେଣିକି ପକେଇବେ, ଯେତକ ଯାକ ଯାହା କାହାର ଅସ୍ଥି ବିସର୍ଜନ ସେଇଠି, ଯେତେ ପ୍ରକାର ସେଇଠି, ହଁ କି ନାହିଁ? କିନ୍ତୁ ଗଙ୍ଗା ସବୁବେଳେ ପବିତ୍ର। ଅର୍ଥ ଯେକୌଣସି ଲୋକ ଆଜି ଗୋଟେ ସକ୍ସେସର ଉପରକୁ ଯାଇକି ପହଞ୍ଚୁଛି, ସିଡ଼ି ଚଢ଼ୁଛି, ସେ ଯିଏ ବି ହଉ, ତା ପଛରେ କିଛି ନା କିଛି ଗୋଟେ କଳା ଇତିହାସ ଅଛି ସମସ୍ତଙ୍କର ଆଜ୍ଞା, ସେ ଯିଏ ବି ହଉ। ଆପଣ ଦେଖନ୍ତୁ, ବିନା କଳଙ୍କରେ ଚନ୍ଦ୍ର ନାହିଁ ସେଠି, ଚନ୍ଦ୍ରମାରେ ମଧ୍ୟ କଳଙ୍କ ଅଛି। ଆପଣ ସରଳ ଭାବରେ ବଞ୍ଚିକିରି ସକ୍ସେସ୍ ହେଇଯିବେ, କୋଶ୍ଚିନ୍ ଉଠୁନି ଆଜ୍ଞା, କୋଶ୍ଚିନ୍ ଉଠୁନି। ଜଣେ ଏତି ବଡ଼ ବଡ଼ ଖାଲି ସମସ୍ତେ କହିବେ ଆଜ୍ଞା, କିନ୍ତୁ ଗୋଟେ ଲୋକ ଯେତେ ସକ୍ସେସର ଉପରକୁ ଉପରକୁ ଚଢ଼ୁଛି, ନିଶ୍ଚିତ କିଛି ନା କିଛି ତା ପଛରେ ସେ ଗୋଟେ କଳା କାରନାମା କରିକି ଧୀରେ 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 ଉପରକୁ ଉଠୁଛି। ପ୍ରତି ଲାଇଟ୍ ପଛରେ ଗୋଟେ ଛାଇ ଥାଏ, ସେଇଟା ହେଉଛି କଳା। ଆଉ ତମେ ତାର ସ୍ତ୍ରୀ, ତମେ ତାର ସ୍ତ୍ରୀ, ତାର ଅର୍ଦ୍ଧାଙ୍ଗିନୀ, ସିଏ ମଲା ପରେ ସବୁ ଯେଉଁ ଆପଣ ଯେଉଁ କହୁଛନ୍ତି ହେ ସେ କୋଟିପତି ହେଇଗଲା, ସିଏ ଅମୁକ ହେଇଗଲା, ସିଏ ଏମିତି ସକ୍ସେସ୍ ହେଇଗଲା, ସିଏ ହଁ ତମକୁ ଚିହ୍ନେ କିଏ? ଦେଖନ୍ତୁ, ସୀତା ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ସ୍ତ୍ରୀ, ହଁ କି ନାହିଁ? ସୋନିଆ ଗାନ୍ଧୀ କିଏ? ସୋନିଆ ଗାନ୍ଧୀ କିଏ?
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ। ଏବେ ବୁଝିଗଲେ ତ? ସବୁବେଳେ ସ୍ୱାମୀ ସ୍ତ୍ରୀ ଯେତେବେଳେ ସାଙ୍ଗ ହେଇକି ରୁହନ୍ତି, ସ୍ତ୍ରୀଟା ସବୁବେଳେ ସ୍ୱାମୀର ଛାଇ ଭଳି ରହେ। ଅର୍ଥାତ୍ ସ୍ୱାମୀ ଯେତେବେଳେ ପାଖେଇ ଯାଏ, ସ୍ତ୍ରୀ ସେଠି ଠିଆ ହେଇପଡ଼େ। ସେଇଥିପାଇଁ କୁହାଯାଏ ତାଙ୍କ ସ୍ୱାମୀ ଆଉ ସ୍ତ୍ରୀ। ଆଉ ଓଡ଼ିଆରେ ତାକୁ କୁହାହେଉଛି ମାଇପ। ମାର ଯିଏ ଅନ୍ୟ ରୂପ ସିଏ ହେଲା ମାଇପ। ତାର ଅର୍ଥ ଲୋକମାନେ ଖରାପ ଭାବୁଛନ୍ତି, କିନ୍ତୁ ବାସ୍ତବ ଜିନିଷଟାକୁ କେହି ଗ୍ରହଣ କରିବାକୁ ନାରାଜ। ଆପଣଙ୍କୁ ମୁଁ ବୁଝେଇ ପାରିବିନି। ପ୍ରକୃତ ସୁନ୍ଦରୀ କାହାକୁ କହିବେ ଜାଣିଛନ୍ତି? ଯେଉଁମାନଙ୍କର କଲର୍ଟା ହେଉଛି ଟିକିଏ ବାଦାମୀ କଲର୍ର, ମାନେ ଟିକିଏ କମ୍ କଲର୍। ଆଉ କାହିଁ ଧଳା କାଗଜ ଭଳିଆ ଏ ଆପଣ ଯାଉନାହାନ୍ତି ଜାପାନ ଫାପାନ, ଝିଅ ଗୁଡ଼ା ସବୁ କାଗଜ ଭଳି ଧଳା, ଅନେଇବେନି ତାଙ୍କୁ। ହଁ, ଦ ରିଅଲ୍ ବିୟୁଟି ତାକୁ କୁହାଯିବ। କଳା ଝିଅ ଅଛନ୍ତି, ଆପଣ ଟେରା ହେଇଯିବେ ଦେଖିଲେ ମ, ଘଣ୍ଟେ ଚାହିଁବେ, କ'ଣ କହୁଛନ୍ତି ମ, ଘଡ଼ାଏ ଚାହିଁବେ। ଆଉ ଶ୍ୟାମଳ କଲର୍ ଝିଅ ଯେତେବେଳେ ୱେଲ୍ ଡ୍ରେସଅପ୍ ପିନ୍ଧିକିରି ଆପଣ ପାଖେ ଠିଆ ହେଇଯିବେ, ଗୋଟେ ଠିଆ ହେଇପଡ଼ିବ ଶ୍ୟାମଳ କଲର୍ ଝିଅଟେ, ଆପଣ ଚାହିଁ ପାରିବେନି। ଏଇଟାକୁ ଶୁଣନ୍ତୁ, ସେଇ ଗୁଲୁଆ ତାଙ୍କୁ ଲଭ୍ ମ୍ୟାରେଜ୍ କରିଥିଲେ ନା ନାହିଁ? ହଁ କି ନାହିଁ? ଆପଣ ଖାଲି କହିଲେ କହିବେ ଇଏ କହିଦେଉଛି। ସେତେବେଳେ ଭଲ ଦେଖାଉଥିଲା।
ନାଇଁ, ଗୁଲୁଆ କିନ୍ତୁ ଗଣମାଧ୍ୟମରେ ଷ୍ଟେଟମେଣ୍ଟ ରଖୁଛନ୍ତି, ଯୋଉ ଲଭ୍ ମ୍ୟାରେଜଟି କରିଛନ୍ତି ସିଏ ବହୁତ ଥ୍ରେଟନିଂ ଭିତରେ ରହିଛି।
ହରି କୃଷ୍ଣ। ସେ ବି ଆଉ ଗୋଟେ କ୍ରାଇମ୍। ଯଦି ସେୟା ହେଇଥିବ, ସିଏ ବି ଗୋଟେ କ୍ରାଇମ୍। ଶୁଣନ୍ତୁ, ଗୋଟେ ଜାର୍ ଭିତରେ ଯଦି ସେଇଟା ସତ୍ୟ ହେଇଥାଏ, ଗୋଟେ ଜାର୍ ଭିତରେ ବେଙ୍ଗଟାକୁ କେତେ ସମୟ ରଖିବେ ଆପଣ? ଜାର୍ ଭିତରେ ବେଙ୍ଗଟା କେତେ ସମୟ ରହିବ? ଯେତେବେଳେ ଡବା ଖୋଲିଯିବ, ବେଙ୍ଗଟା ଡେଇଁ ପଡ଼ିବ। ହଁ କି ନାହିଁ? ହଁ ନା ନାହିଁ? ସେ ବି ହେଇଥାଇପାରେ, ଆମେ ଜାଣିନୁ। ଆମେ ଜାଣିଲେ ତାପରେ ଡିସ୍କସନ୍ ପୁଣି ହେବ। ବର୍ତ୍ତମାନ ଯେଉଁ ଘଟଣାଟି ଘଟିଛି, ମୋର ମତାମତ ହେଉଛି ଯଦି ବାସ୍ତବରେ ସେମାନଙ୍କ ଭିତରେ ଆଉ ପଡ଼ୁନି, ଆଉ ପଡ଼ିବାର ବି ଚାନ୍ସ ନାହିଁ। କାହିଁକି ନା ପଡ଼ିବାର ଯେଉଁ ଚାନ୍ସଟା ଥିଲା ସେଟା, କାରଣ ମିଡ଼ିଆକୁ କଥା ପଳେଇ ଆସିଲା, ଆଉ ହେବନି। ଏଠି ଶୁଣନ୍ତୁ, କେହି ଯଦି କହିବେ, ଏଠି ଗୋଟିଏ କଥା ମୁଁ ଶେଷରେ କହିଦେଇପାରିବି ଆପଣଙ୍କୁ ଯେ ବର୍ତ୍ତମାନ ରାମଚନ୍ଦ୍ର ଏଠି ମିଳିବା କଷ୍ଟ, ସୀତା ମିଳିବା ମଧ୍ୟ ବହୁତ କଷ୍ଟ। ସବୁ ଖାଲି ଦେଖେଇ ହେଉଛନ୍ତି, ଆମେ ପୁରା ଏମିତି ସିନ୍ଦୁର ଫିନ୍ଦୁର ମାରି ଜୟ ଶ୍ରୀରାମ, ଆମେ ରାମଚନ୍ଦ୍ର। କିନ୍ତୁ ସେ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ରାମ କେବଳ ଅଯୋଧ୍ୟାରେ ଥିଲେ। ଆମେ ତାଙ୍କୁ ବର୍ତ୍ତମାନ ତାଙ୍କ ପାଇଁ ମନ୍ଦିର ତିଆରି କରିକି ଆମେ ତାଙ୍କୁ ମୁଣ୍ଡିଆ ମାରୁଛେ ରାମଚନ୍ଦ୍ର। ହଁ, ଜାଣନ୍ତେ କି ଆଉ କ'ଣ ତାଙ୍କ ଘରେ ଆଇନଟା ତାଙ୍କ ଘରକୁ ଆସନ୍ତି? ଆଶ୍ଚର୍ଯ୍ୟ କଥା ଆପଣ ବେଳେବେଳେ କହୁଛନ୍ତି। ଆଉ ଆଇନ ପାଖକୁ ଯାଆନ୍ତେନି, ଆଉ କ'ଣ ଆଇନଟା ତାଙ୍କ ଘରକୁ ଆସନ୍ତା କି?
ସେ କହୁଛନ୍ତି କୋର୍ଟ, ଦୁଇ ଜଣ ଯାକ କହୁଛନ୍ତି କୋର୍ଟରେ କେସ୍।
ଅସୁବିଧା କ'ଣ ହେଲା?
କାହା ପ୍ରତି ରହିବ କୋର୍ଟର ଅନୁକମ୍ପା?
ଡାଇଭୋର୍ସଟା ହେବ, ଆଉ କ'ଣଟା ହେବ? ଇଏ ଯଦି ପ୍ରମାଣ ଦେଖେଇବେ ଯେ ହଁ, ମୁଁ ତାଙ୍କୁ କୋଟିଏ ଟଙ୍କା ଦେଇଛି କି 50 ଲକ୍ଷ ଦେଇଛି ବୋଲି, if there is a ମାନେ ପ୍ରୁଫ୍, ଅବଭିୟସଲି ସେ ତାଙ୍କୁ ମେଣ୍ଟେନାନ୍ସ ଦେବେ, ତାଙ୍କୁ ଦେଇଦେବେ, ତାଙ୍କ ପଇସା ଫେରାଇବେ ଏବଂ ତାଙ୍କର ମେଣ୍ଟେନାନ୍ସଟା ଦେବେ as per the law of honourable court। ହଁ କି ନାହିଁ? ତେଣୁ ଇଏ ତ ଦୁଇ ଜଣ ଯାକ ରୋଜଗାର କରୁଛନ୍ତି ନା। ଆରେ, ଦୁଇ ଜଣ ଯାକ ତ ଇନକମ୍ ସୋର୍ସ ଅଛି ନା। ତେଣୁ ଦୁଇ ଜଣ ଯାକ ଯେହେତୁ ଇନକମ୍ ସୋର୍ସ, କୋର୍ଟ ସେଇ ଅନୁସାରେ ବିଚାର କରିବେ। ସେଇ ଅନୁସାରେ କୋର୍ଟ ବିଚାର କରିକିରି ସେ ଆମର ଯେଉଁ ଜଜମେଣ୍ଟଟା ଅଛି, ଭୁଲିଗଲି ସାଙ୍ଗେ ସାଙ୍ଗେ ଟିକେ ଟେନସନ୍ରେ, ଆମର କ'ଣ ସେଇଟା ଭୁଲିଗଲି ସେ ଜଜମେଣ୍ଟ। ସେଇ ଜଜମେଣ୍ଟ ଅନୁସାରେ ଅନରେବୁଲ୍ ଆପେକ୍ସ କୋର୍ଟ କହିଛନ୍ତି, ସେଇ ଯେଉଁ ଜଜମେଣ୍ଟକୁ ପକେଇକିରି ଆପଣ ମେଣ୍ଟେନାନ୍ସଟାକୁ କ୍ଲିଅର କରିବେ। ତେଣୁ ସେ ଅନୁସାରେ ହେବ, କିଛି ପ୍ରୋବ୍ଲେମ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯେମିତି ଭାବୁଛନ୍ତି ଏଇଟା ଗୋଟେ ବିରାଟ ବଡ଼ ମାନେ ହାତୀ ଆସିଥିଲା ଭୁଷୁଡ଼ି ପଡ଼ିଲା, ଏଇଟା ମାଇନର କଥା ଆଜ୍ଞା। ଏଇଟା ବର୍ତ୍ତମାନ ଘର ଘର କି କାହାନୀ, ଘର ଘର କି କାହାନୀ। ହେ କଷ୍ଟ କ'ଣ ହଉ, ଆପଣ ଫେର ଆହୁରି ବୁଲେଇକିରି ମୋତେ ପଚାରିଲେ। କଷ୍ଟ ନୁହଁ, ଅସମ୍ଭବ, ଆଉ ହେଇପାରିବ ନାହିଁ। ମୁଁ ଚାଲନ୍ତୁ ଲେଖିଦେବି କାଗଜ କରିକିରି, ଆଉ ସେମାନେ କୌଣସି ପରିସ୍ଥିତିରେ ସାଙ୍ଗ ହେଇକିରି ରହିପାରିବେ ନାହିଁ। ଯଦି ରହିଯିବେ, ମୁଁ ଓକିଲାତି ଛାଡ଼ିଦେବି। କୌଣସି ପରିସ୍ଥିତିରେ ରହିପାରିବେ ନାହିଁ। ତାର ରିଜିନ୍ ହେଉଛି, କଥାଟା ଯଦି ଘର ଭିତରେ ଥାନ୍ତା, ଚାରି କାନ୍ଥ ଭିତରେ ଗୋଟେ ପ୍ରକାର ହେଇଥାନ୍ତା। ଗୋଟେ ଲୋକ ଯେଉଁଟାକୁ ଆମେ ଓଡ଼ିଆରେ ଗୋଟେ କଥା କହୁଛେ, ଜୀବନ୍ତେ ନଦିବ ତୁଣ୍ଡେ, ମଲାବେଳେ ଦେବ ବୁଣା ବେଣା ମୁଣ୍ଡେ। ତାର ଅର୍ଥ, ଗୋଟେ ଲୋକ ବଞ୍ଚିଛି, ତାକୁ ତୁମେ ହାରାସମେଣ୍ଟ କଲ, ତାର ପ୍ରଫେସନଟାକୁ ବର୍ବାଦ କରିଦେଲ, ତାକୁ ସମାଜରେ ମାନେ ବଦନାମ କରିସାରିଲଣି, ତାପରେ ସେ ମଲା ବେଳକୁ ଆଣିକି ଫୁଲ ମାଳ ଦେଉଛ, ତାର ମିନିଂ କ'ଣ? ତାର ମିନିଂ କ'ଣ ମୋତେ କହିଲେ? ତେଣୁ ମୁଁ ଗୋଟିଏ ଜିନିଷ କହିବି, ଯଦି ବାସ୍ତବରେ ଯଦି କାହା ପାଖରେ ଟିକିଏ ବି ପୁରୁଷତ୍ୱ ଥିବ, ଟିକିଏ ବି ପୁରୁଷତ୍ୱ ଥିବ, ହେଲା, କୌଣସି ପରିସ୍ଥିତିରେ ମଧ୍ୟ ସିଏ ଅପମାନକୁ ସହ୍ୟ କରିବା କଥା ନୁହେଁ। ଆଇନ ମଧ୍ୟ ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି। ଗୋଟେ ସମୟ ଥିଲା କୋର୍ଟ କଚେରୀ ବୁଝିପାରୁନଥିଲେ, ଗଣମାଧ୍ୟମ ବୁଝିପାରୁନଥିଲେ, ସମାଜ ବୁଝିପାରୁନଥିଲା ପୁରୁଷମାନେ କେତେ ନିର୍ଯାତନା ପାଉଥିଲେ। ସେ ସମୟ ଆଉ ନାହିଁ। ମାନ୍ୟବର ସୁପ୍ରିମକୋର୍ଟ 2014ରୁ କହିସାରିଲେଣି। ଏବେ ଦେଖିବେ ଦିଲ୍ଲୀ ହାଇକୋର୍ଟ କହିସାରିଲେଣି, ଏବେ ଦେଖିବେ ଅନରେବୁଲ୍ ସୁପ୍ରିମକୋର୍ଟ କହିଲେଣି, ଏବେ ଆହ୍ଲାବାଦ ହାଇକୋର୍ଟ କହିଲେ ଯେ ମେଣ୍ଟେନାନ୍ସଟା ଯେଉଁ ଆପଣଙ୍କୁ ଦିଆହେଉଛି, ମେଣ୍ଟେନାନ୍ସଟା ଆପଣଙ୍କୁ ମଉଜ କରିବାକୁ ଦିଆହେଉନି, ଆପଣ କେମିତି ବଞ୍ଚିବେ ସେଥିପାଇଁ ଦିଆଯାଉଛି। ଆପଣଙ୍କ ସ୍ୱାମୀ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ତା ମାନେ କ'ଣ ଆପଣ ସେ କୋଟି କୋଟି ଟଙ୍କା ନେବେ ନା କ'ଣ ମେଣ୍ଟେନାନ୍ସ? ତା ମଧ୍ୟ ମାନ୍ୟବର ବିଚାରପତିମାନେ ବୁଝି ସାରିଲେଣି।
ତେଣୁ ବର୍ତ୍ତମାନ ଏଇଟା ହେଉଛି ଗୋଟେ ଆମକୁ କାନକୁ ବି କଷ୍ଟ ହେଉଛି, ଯେଉଁ ପ୍ରକାର ସିଚୁଏସନ୍ ବର୍ତ୍ତମାନ ଘଟୁଛି, ଇଏ ତା ନାଁରେ କହୁଛି, ସେ ତା ନାଁରେ କହୁଛି। ଶୁଣନ୍ତୁ, ଏଗୁଡ଼ାର କିଛି ମିନିଂ ନାହିଁ। ସବୁଠୁ ସୁବିଧା ଉପାୟ ହେଉଛି ଆଜ୍ଞା, ଯଦି ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ପ୍ରକାର ନ ପଡ଼ିଲା, ମୋର ମତାମତ ଆପଣ ଗ୍ରହଣ କରନ୍ତୁ ନ କରନ୍ତୁ, ମୋର କିଛି ଲେନଦେନ ନାହିଁ। ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ନ ପଡ଼ୁଛି, ମାଇଣ୍ଡଟା ମ୍ୟାଚ୍ କରୁନାହିଁ, ଛୋଟି ସି ଜିନ୍ଦଗି, ଲାଇଫଟା ଟିକେ ଛୋଟିଆଟେ, ଯେଉଁ କଷ୍ଟ ପାଇକିରି କଲବଲ ହେଇକି ପ୍ରତିଦିନ ମରିବା ଅପେକ୍ଷା କଷ୍ଟ ପାଇକିରି ଅଲଗା ଅଲଗା ହେଇଯିବ, the best ସବୁଠୁ। ଏଇ ଯେଉଁ ଗଣମାଧ୍ୟମ, ମିଡ଼ିଆ ଫିଡ଼ିଆ, ଏଥିରୁ କିଛି ମିଳିବନି, ଏଥିରୁ କିଛି ଆଜ୍ଞା ମିଳିବନି। ଏଇଟା କୋର୍ଟରେ ଆପଣ ଯିବେ, ସିମ୍ପଲ୍ ଡିଭୋର୍ସ ପିଟିସନ୍, ମ୍ୟୁଚୁଆଲ୍ ଡାଇଭର୍ସରେ ଫାଇଲ୍ କରିବେ କି ଆଗ ପ୍ରଥମେ ଗୋଟେ ଟ୍ରାଏ କରିବେ ବସିକିରି ଆଲୋଚନା କରିବା ପାଇଁ, ଯଦି ନ ହେଇପାରିଲା ଡାଇଭର୍ସ ନେଇଯିବ, the best way to success.